ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ପିଲାମାନେ, ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଆସିଯାଇଛି। ଦେଖନ୍ତୁ, 2 ତାରିଖ ପାଖରୁ କେଉଁ ସ୍କୁଲ ବା କଲେଜ କେଉଁମାନଙ୍କର ଓପନ୍ ହେବ ଏବଂ ଟାଇମିଂ କ'ଣ ରହିବ, ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ବହୁତ ବଡ଼ ନ୍ୟୁଜ୍ଟି ଆସିଯାଇଛି ପିଲାମାନେ, ଯେଉଁଟାକି ଆଜିକା ଡେଟ୍ରେ 30 ତାରିଖର ଡେଟ୍ରେ ଏବଂ ଲେଟର୍ ନମ୍ବର ରହିଛି 9316 ରହିଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆମେ ଡିଟେଲ୍ସ ଯଦି ଜାଣିବା, ତ ଦେଖନ୍ତୁ, ଏଇ ଯେଉଁ LRP, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଥିଲା ଯେ ସାମାର ଭେକେସନ୍କୁ କ୍ୟାନସେଲ୍ କରି ଯେଉଁ LRP, ଯେଉଁଟାକି ଆମର ରିକଭରି ପ୍ଲାନ୍ ରହିଥିଲା, ଲର୍ଣ୍ଣିଂ ରିକଭରି ପ୍ଲାନ୍, ତ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁଟାକି ଦେଖନ୍ତୁ, 2 ତାରିଖ ପାଖରୁ ସ୍କୁଲର ଟାଇମିଂ ରହିବ, ଦେଖନ୍ତୁ, 6ଟାରୁ 9ଟା ପର୍ଯ୍ୟନ୍ତ ରହିବ। ଓକେ, 6ଟାରୁ 9ଟା ପର୍ଯ୍ୟନ୍ତ ରହିବ ଏବଂ ମେ 2 ତାରିଖ ପାଖରୁ ଏହା କଣ୍ଟିନ୍ୟୁ ରହିବ। ତ ପିଲାମାନେ, ଆମେ ନିଶ୍ଚିତ ଭାବରେ ଜାଣିଥିବା ଯେ ଯେଉଁ ପିଲାମାନଙ୍କର 10 କ୍ଲାସ୍ ଏବଂ +2 ପିଲାମାନଙ୍କର ଯେଉଁ ଏକ୍ଜାମ୍ କଣ୍ଟିନ୍ୟୁ ଥିଲା, ତ ସେମାନଙ୍କର ତ ଏଜ୍ ୟୁଜୁଆଲ୍ ଯେମିତି କଣ୍ଟିନ୍ୟୁ ରହିବା କଥା, ସେଇଭଳି କଣ୍ଟିନ୍ୟୁ ରହିବ। ଓକେ, ତ ନିଶ୍ଚିତ ଭାବରେ ଆମେ ଏନ୍ସିଓର ହେଇଯିବା ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ଯେଉଁ +2 ପିଲାମାନଙ୍କର ଯେଉଁ ଡେଟ୍ ରହିଛି, ଯେତିକି ପର୍ଯ୍ୟନ୍ତ ଆପଣମାନଙ୍କର କଲେଜ ବନ୍ଦ ରହିବା କଥା ଏବଂ ତାପରେ ଆପଣଙ୍କର କଲେଜ ଖୋଲୁଛି କି ନାହିଁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଏବଂ ଦେଖନ୍ତୁ, କନଫର୍ମ ହେଇଯାଆନ୍ତୁ, 2 ତାରିଖ ପାଖରୁ ସମସ୍ତ ସ୍କୁଲରେ 2 ତାରିଖ ପାଖରୁ ଟାଇମିଂ ରହୁଛି 6ଟାରୁ 9ଟା ପର୍ଯ୍ୟନ୍ତ। ଓକେ, 6ରୁ 9 ପର୍ଯ୍ୟନ୍ତ ଏହା ଜାରି ରହିବ। ପିଲାମାନେ, ଏହାର ସବଜେକ୍ଟ ଦିଆଯାଇଛି, ଦେଖନ୍ତୁ, "Rescheduling of timing of school and implementation of learning recovery plan, LRP program continue ଜାରି ରହିବ ସାମାର ଭେକେସନରେ। ତ ପିଲାମାନଙ୍କୁ ଏତିକି କହି ରହୁଛି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।